ଆଜି ମଧ୍ୟ ନବ ଦାସଙ୍କ ଘରେ IT ରେଡ୍ ଜାରି ରହିଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି IT ରେଡ୍ ଆଜି ମଧ୍ୟ ଜାରି ରହିଥିବା ସୂଚନା ରହିଛି। ସୁନ୍ଦରଗଡ଼ରେ ବି IT ପକ୍ଷରୁ ରେଡ୍ କରାଯାଉଛି। ଦ୍ୱିତୀୟ ଦିନରେ ଚଢ଼ାଉ କରୁଛି ଆୟକର ବିଭାଗ। ସମ୍ବଲପୁର, ଝାରସୁଗୁଡ଼ା, ଭୁବନେଶ୍ୱର ଓ ଦିଲ୍ଲୀରେ ଚଢ଼ାଉ ପ୍ରକ୍ରିୟା ଜାରି ରହିଛି। ନବଙ୍କ ବ୍ୟବସାୟୀ ସହଯୋଗୀଙ୍କ ଠିକଣାରେ ଚଢ଼ାଉ କରାଯାଉଛି। ସହଯୋଗୀଙ୍କ ଟ୍ରାନ୍ସପୋର୍ଟ ଅଫିସରେ ମଧ୍ୟ ହୋଇଛି ରେଡ୍। କୋଇଲା ପରିବହନରେ ଠକେଇ ନେଇ ଖୋଳତାଡ଼ କରାଯାଉଛି। ସହଯୋଗୀଙ୍କ ମିଶନ ରୋଡ ଅଫିସରେ IT ରେଡ୍ କରିଛି। ପରିବହନ ଦସ୍ତାବିଜ ଯାଞ୍ଚ କରୁଛି ଆୟକର ବିଭାଗ। ଆଜି ବି ନବ ଦାସଙ୍କ ଘରେ IT ରେଡ୍। ଝାରସୁଗୁଡ଼ା ଘର ଓ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ରେଡ୍। ସୁନ୍ଦରଗଡ଼ରେ ବି IT ରେଡ୍ ଜାରି। ଦ୍ୱିତୀୟ ଦିନରେ ଚଢ଼ାଉ କରୁଛି ଆୟକର ବିଭାଗ। ସମ୍ବଲପୁର, ଝାରସୁଗୁଡ଼ା, ଭୁବନେଶ୍ୱର ଓ ଦିଲ୍ଲୀରେ ଚଢ଼ାଉ। ନବଙ୍କ ବ୍ୟବସାୟୀ ସହଯୋଗୀଙ୍କ ଠିକଣାରେ ଏହି ଚଢ଼ାଉ ପ୍ରକ୍ରିୟା ଜାରି ରହିଛି। ସହଯୋଗୀଙ୍କ ଟ୍ରାନ୍ସପୋର୍ଟ ଅଫିସରେ ଏଭଳି ରେଡ୍ କରାଯାଇଥିବା ସୂଚନା ରହିଛି। କୋଇଲା ପରିବହନରେ ଠକେଇ ନେଇ ଖୋଳତାଡ଼ କରାଯାଉଛି। ସହଯୋଗୀଙ୍କ ମିଶନ ରୋଡ ଅଫିସରେ IT ରେଡ୍ ଜାରି। ପରିବହନ ଦସ୍ତାବିଜ ଯାଞ୍ଚ କରୁଛି ଆୟକର ବିଭାଗ। ଆଜି ବି ନବ ଦାସଙ୍କ ଘରେ ଜାରି ଅଛି IT ରେଡ୍। ଝାରସୁଗୁଡ଼ା ଘର ଓ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ରେଡ୍ କରାଯାଉଛି। ସୁନ୍ଦରଗଡ଼ରେ ବି IT ରେଡ୍। ଦ୍ୱିତୀୟ ଦିନରେ ଚଢ଼ାଉ କରୁଛି ଆୟକର ବିଭାଗ। ସମ୍ବଲପୁର, ଝାରସୁଗୁଡ଼ା, ଭୁବନେଶ୍ୱର ଓ ଦିଲ୍ଲୀରେ ଚଢ଼ାଉ। ନବଙ୍କ ବ୍ୟବସାୟୀ ସହଯୋଗୀଙ୍କ ଠିକଣାରେ ଚଢ଼ାଉ କରାଯାଉଛି। ସହଯୋଗୀଙ୍କ ଟ୍ରାନ୍ସପୋର୍ଟ ଅଫିସରେ ରେଡ୍। କୋଇଲା ପରିବହନରେ ଠକେଇ ନେଇ ଖୋଳତାଡ଼। ସହଯୋଗୀଙ୍କ ମିଶନ ରୋଡ ଅଫିସରେ IT ରେଡ୍ କରାଯାଇଛି। ପରିବହନ ଦସ୍ତାବିଜ ଯାଞ୍ଚ କରୁଛି ଆୟକର ବିଭାଗ। ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା ନବ ଦାସଙ୍କ ଅନେକ ସହଯୋଗୀଙ୍କ ଘରେ ରେଡ୍ କରାଯାଇଥିଲା। ସେମାନଙ୍କର ବ୍ୟବସାୟ ବାଣିଜ୍ୟ ଉପରେ ମଧ୍ୟ କିଭଳି ଭାବରେ ସେମାନେ ଆୟକର ଫାଙ୍କିଛନ୍ତି ସେ ନେଇ ଖୋଳତାଡ଼ କରାଯାଉଥିଲା। ନବଙ୍କ ବ୍ୟବସାୟୀ ସହଯୋଗୀଙ୍କ ଠିକଣାରେ ଆଜି ବି ଜାରି ରହିଛି ରେଡ୍ ପ୍ରକ୍ରିୟା। ସହଯୋଗୀଙ୍କ ଟ୍ରାନ୍ସପୋର୍ଟ ଅଫିସରେ ମଧ୍ୟ ରେଡ୍ କରାଯାଉଛି। କୋଇଲା ପରିବହନରେ ଠକେଇ ନେଇ ଖୋଳତାଡ଼ ହୋଇଛି। ସହଯୋଗୀଙ୍କ ମିଶନ ରୋଡ ଅଫିସରେ IT ରେଡ୍ ହୋଇଛି। ପରିବହନ ଦସ୍ତାବିଜ ଯାଞ୍ଚ କରୁଛି ଆୟକର ବିଭାଗ। ଗତକାଲି ମଧ୍ୟ ଝାରସୁଗୁଡ଼ା ଘର ସମେତ ସମ୍ବଲପୁରର ମଧ୍ୟ ମୁଦିପଡ଼ାସ୍ଥିତ ବାସଭବନରେ ଜାରି ରହିଥିଲା ଏହି ରେଡ୍ ପ୍ରକ୍ରିୟା। ତିନୋଟି ରୁମ୍ ବନ୍ଦ ରହିଥିଲା। ଦୀପାଲି ଦାସ ପୁରୀରୁ ଫେରିବା ପରେ ଏହି ଘରଗୁଡ଼ିକ ଖୋଲିବା ପରେ ଅଧିକ ତଦନ୍ତ କରିଥାନ୍ତା ଆୟକର ବିଭାଗ। ତେବେ ଆଜି ମଧ୍ୟ ସମ୍ବଲପୁର, ଝାରସୁଗୁଡ଼ା, ଭୁବନେଶ୍ୱର ଓ ଦିଲ୍ଲୀରେ ଏହି ଚଢ଼ାଉ ପ୍ରକ୍ରିୟା କରାଯାଉଛି। ନବଙ୍କ ବ୍ୟବସାୟୀ ସହଯୋଗୀଙ୍କ ଠିକଣାରେ ଚଢ଼ାଉ କରାଯାଇଥିବା ବେଳେ ସହଯୋଗୀଙ୍କ ଟ୍ରାନ୍ସପୋର୍ଟ ଅଫିସରେ ରେଡ୍ ଜାରି ରହିଛି।